ହ୍ୟାଲୋ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡକୁ ନେଇ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲି, ଯେଉଁଥିରେ ଆପଣଙ୍କୁ ବତାଇଥିଲି ଆପଣ କିପରି ରେଜିଷ୍ଟ୍ରେସନ କରି ଇ ଶ୍ରମ କାର୍ଡକୁ ଡାଉନଲୋଡ କରିବେ। ସେ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ I button ଆଉ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣ ସେଠି ଯାଇ ଦେଖିପାରିବେ। କିନ୍ତୁ ଆପଣଙ୍କର ଇ ଶ୍ରମ କାର୍ଡକୁ ନେଇ ଆପଣଙ୍କ ମନରେ ବହୁତ ଡାଉଟ୍ ରହିଥିଲା, ତା ସହିତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କ୍ୱେଶ୍ଚେନ୍ କରିଥିଲେ। ଏସବୁର କମ୍ପ୍ଲିଟ୍ ସଲ୍ୟୁସନ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜକୁ ପଳାଇ ଆସନ୍ତୁ, ଯାହାକି ଇ ଶ୍ରମ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ପ୍ରଥମ ଅସୁବିଧାଟି ଆପଣ ଇ ଶ୍ରମ କାର୍ଡ଼ ଡାଉନଲୋଡ୍ କରିପାରୁନଥିଲେ। ଦ୍ୱିତୀୟରେ, ଯଦି ଆପଣଙ୍କର କାର୍ଡ଼ଟି ଆସୁଥିଲା ହେଲେ ଫଟୋ ଶୋ କରୁନଥିଲା। 3 ନମ୍ବର ଅସୁବିଧାଟି ହେଉଛି କାର୍ଡ଼କୁ ଆପଣ କରେକ୍ସନ୍ କରିପାରୁନଥିଲେ। ଏସବୁର ସମାଧାନ ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଆସୁଛି ରେଜିଷ୍ଟର ଅନ୍ ଇ ଶ୍ରମ। ଏଠି ଆପଣ କ୍ଲିକ୍ କରିକି ନୂଆ କରି ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣ ଏଠି ଅପଡେଟ୍ରେ କ୍ଲିକ୍ କରିକି ଆପଣଙ୍କର କାର୍ଡ଼ର କରେକ୍ସନ୍ କରିପାରିବେ, ତା ସହିତ ଆପଣ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନରେ ଆପଣଙ୍କର ଆଧାର ଯେଉଁ ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ତାପରେ ଆପଣ ଏଠି କ୍ୟାପଚାଟାକୁ ଏଣ୍ଟର କରିନେବେ। କରିକି ଆପଣ ଦେଖନ୍ତୁ ତଳକୁ ପଳେଇ ଆସିବେ, ଆପଣ ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବ, ତାକୁ ଆପଣ ଏଣ୍ଟର କରିନେବେ। କରିକି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କୁ ଆଧାର ନମ୍ବର ଆପଣ ଦେବାକୁ ପଡ଼ିବ, ଆପଣ ଆଧାର ନମ୍ବରଟି ଦେଇଦେବେ। ତାପରେ ଆପଣ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଓଟିପି ମାଗିବ, ଆପଣ ତାକୁ ଏଠି ଏଣ୍ଟର କରିନେବେ, 665979 କଲା ପରେ ଆପଣ ଭ୍ୟାଲିଡେଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଆପଣ କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ, welcome. ତାପରେ ଆପଣଙ୍କ ନାଁଟି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟେ ଅପଡେଟ୍ ପ୍ରୋଫାଇଲ୍ ଆଉ ଗୋଟେ ଡାଉନଲୋଡ୍ ୟୁଏନ୍ କାର୍ଡ଼। ଆପଣ ଯଦି ଆପଣଙ୍କ କାର୍ଡ଼କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥିବେ, ଆପଣ ଏଠି ଡାଉନଲୋଡ୍ ୟୁଏନ୍ କାର୍ଡ଼ରେ ଆପଣ କ୍ଲିକ୍ କରିକି ଡାଉନଲୋଡ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ୍ ୟୁଏନ୍ କାର୍ଡ଼ରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ଆପଣଙ୍କର କାର୍ଡ଼ଟି ପଳେଇ ଆସିବ। ତାପରେ ଆପଣଙ୍କର ଯଦି ଫଟୋ ଆସୁନଥିବ, ତାହେଲେ ଆପଣଙ୍କର ଫଟୋ ମଧ୍ୟ ଏଠି ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ୍ କରିବା ପାଇଁ ହେଲେ ଆପଣ ଉପରକୁ ଯିବେ, ଟପ୍ ରାଇଟ୍ କର୍ଣ୍ଣରକୁ ଯାଇକି ଆପଣ ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଉପରେ ଡାଉନଲୋଡ୍ ୟୁଏନ୍ କାର୍ଡ଼ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର କାର୍ଡ଼ଟି ଡାଉନଲୋଡ୍ ହେଇଯିବ। ଫ୍ରେଣ୍ଡସ୍, ତାପରେ ଆପଣ ବ୍ୟାକ୍ କରିକି ପୂର୍ବ ପେଜ୍କୁ ପଳେଇ ଆସିବେ। ଏଠି ଆପଣ ଯଦି କିଛି କାର୍ଡ଼ରେ କରେକ୍ସନ୍ କରିବାର ଥିବ, ତାହେଲେ ଆପଣ ଅପଡେଟ୍ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ personal information, address, education and income, occupation and skill ଆଉ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଯେଉଁଥିରେ ଆପଣଙ୍କର କରେକ୍ସନ୍ କରିବାର ଅଛି, ଆପଣ ସେଠି କ୍ଲିକ୍ କରିକି ଆପଣ କରେକ୍ସନ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ପର୍ସନାଲ ଇନଫର୍ମେସନରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଏଠି ପର୍ସନାଲ ଇନଫର୍ମେସନ୍ ଆସିଯିବ। ପୂର୍ବରୁ ଯେଉଁଭଳି ଆପଣ ଫିଲ୍ଅପ୍ କରିଥିଲେ, ସବୁ ଡାଟା ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣ ଯଦି କିଛି ଚେଞ୍ଜ କରିବାର ଥିବ, ତାହେଲେ ଆପଣ ଏଠି ଏଡ଼ିଟ୍ରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିନେବେ। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଚେଞ୍ଜ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ତଳେ ଦେଖନ୍ତୁ, ଅପଡେଟ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ଯଦି ଆପଣ କିଛି ଚେଞ୍ଜ କରିବାର ଥିବ, ଆପଣ ଆଡ୍ରେସ୍ରେ କ୍ଲିକ୍ କରିବେ। ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍ ଆପଣ ଯଦି ଆପଣ ଭୁଲ ଥିବ, ଆପଣ ଏଠି କରେକ୍ସନ୍ କରିବେ, ନହେଲେ ଆପଣ ଏଠି ଅପଡେଟ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଏଜୁକେସନ୍ ଆଣ୍ଡ ଇନକମ୍, ସେଠି ସେଇଭଳିଆ ଆପଣ ଯଦି ଏଠି କରେକ୍ସନ୍ କରିବାର ଥିବ, ଆପଣ କରେକ୍ସନ୍ କରିବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେବେ। ଯଦି ଆପଣ ଏଠି ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ଦେଇପାରିବେ। ତାପରେ ଆପଣ ଅପଡେଟ୍ରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ସେଇ ପେଜ୍କୁ ପଳେଇ ଆସିବ। ଏଠି ଆପଣଙ୍କର ଅକୁପେସନ୍ ଆଣ୍ଡ ସ୍କିଲ୍, ଆପଣ ଯଦି ସେଠି କିଛି ଚେଞ୍ଜ କରିବାର ଥିବ, ତାପରେ ଆପଣ ଏଠି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଅକୁପେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଠି ଅପଲୋଡ଼ କରିନେବେ, ଯଦି ନାହିଁ ଆପଣ ଛାଡ଼ିଦେବେ। ତାପରେ ଆପଣ ତଳକୁ ପଳେଇ ଆସିକି ଅପଡେଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ବ୍ୟାଙ୍କ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡାଟା ସବୁ ପଳେଇ ଆସିବ। ଏଠି ଆପଣ ଯଦି ଚେଞ୍ଜ କରିବାର ଥିବ, ତାହେଲେ ଆପଣ ଏଠି ଚେଞ୍ଜ କରିନେବେ।
ତାପରେ ଲାଷ୍ଟକୁ ଆପଣ ତଳକୁ ଆସିକି ଆପଣ ଅପଡେଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ପ୍ରିଭ୍ୟୁ ପ୍ରୋଫାଇଲ୍। ଆପଣ ଏଠି ପ୍ରିଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଆପଣ ପ୍ରୋଫାଇଲ୍ଟାକୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଫଟୋ ପଳେଇ ଆସିଲା, ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ ଦେଖି ସାରିଲା ପରେ ଆପଣ ଉପରକୁ ଯାଇକି ଯେଉଁ ପ୍ରିଣ୍ଟ ଅପସନ୍ଟି ଅଛି, ଦେଖନ୍ତୁ, ଆପଣ ସେଠି ପ୍ରିଣ୍ଟରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତାପରେ ଆପଣ ତଳକୁ ପଳେଇ ଆସିବେ। ଏଠି ଆପଣ ଏକ୍ଜିଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ କରେକ୍ସନ୍ କରିଥିଲେ କିମ୍ବା ଅପଡେଟ୍ କରିଥିଲେ, ତାହା ଆପଣଙ୍କର ସେଭ୍ ହେଇକି ରହିଛି। ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ସେଲ୍ଫ ରେଜିଷ୍ଟ୍ରେସନ ଫର୍ମକୁ ପଳେଇ ଆସିବ। ଏଠି ଆପଣଙ୍କ ମୋବାଇଲ ନମ୍ବର, କ୍ୟାପଚା ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତାପରେ ଓଟିପି ଆସିବ, ତାକୁ ଆପଣ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଆଧାର ନମ୍ବର ଦେଇକି ଆପଣ ଓଟିପି ଦେଇକି ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ସାଇନ୍ ଇନ୍ ହେଇଯିବ। ଏଠି ଆପଣ ଡାଉନଲୋଡ୍ ୟୁଏନ୍ କାର୍ଡ଼ରେ କ୍ଲିକ୍ କରିକି ଆପଣ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଆପଣଙ୍କ ଫଟୋ, ଆପଣଙ୍କର ଡିଟେଲ୍ସ ସବୁ ଚେଞ୍ଜ ହେଇଯାଇଥିବ। ତାପରେ ଆପଣ ଉପରେ ଡାଉନଲୋଡ୍ ୟୁଏନ୍ କାର୍ଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କର ଆଉ ଗୋଟେ ଡାଉଟ୍ ଥିଲା, ଯାହାକି ଆପଣଙ୍କ ଆଧାର ନମ୍ବରରେ ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ କିପରି କାର୍ଡ଼ ବନେଇବେ? ସେଥିପାଇଁ ଆପଣ ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପଣ କାର୍ଡ଼ ବନେଇ ନିଅନ୍ତୁ। ଆଉ ଗୋଟେ ଆପଣଙ୍କର ଡାଉଟ୍ ଥିଲା, ଯାହାକି ଆପଣ ଡବଲ କରି ଆପ୍ଲାଏ କରିଥିଲେ, ଆପଣଙ୍କ ଦୁଇଟି କାର୍ଡ଼ ଆସିଥିଲା, ଦୁଇଟି ନମ୍ବର ମଧ୍ୟ ଆସିଥିଲା। ସେଥିରେ ଆପଣ ଯେଉଁ ସେକେଣ୍ଡ ଟାଇମ୍ ଯେଉଁଟା ଆପ୍ଲାଏ କରିଥିଲେ, ସେଇଟା ଆପଣଙ୍କର ଭ୍ୟାଲିଡେଟ୍ ରହିବ।